ସିନେମାରେ ଗ୍ୟାଙ୍ଗଷ୍ଟର କାହାଣୀ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଉଦାହରଣ ସ୍ୱରୂପ କେଜିଏଫ୍, ପୁଷ୍ପା, ଯବାନ ଇତ୍ୟାଦି। ଗ୍ୟାଙ୍ଗଷ୍ଟର ଉପରେ ଆଧାରିତ ଥିବା ଏହି ଫିଲ୍ମମାନଙ୍କୁ ଦେଖିବା ପାଇଁ ସିନେପ୍ରେମୀଙ୍କ ମଧ୍ୟରେ ଖୁବ୍ କ୍ରେଜ୍ ଦେଖାଯାଇଛି। ତେବେ ଖୁବ୍ ଶୀଘ୍ର ବଡ଼ ପରଦାରେ ଆଉ ଏକ ଗ୍ୟାଙ୍ଗଷ୍ଟର କାହାଣୀ ନେଇ ଆସୁଛନ୍ତି ବଲିଉଡର ଭର୍ସାଟାଇଲ୍ ଅଭିନେତା ରଣବୀର କପୁର, ଯେଉଁ ଫିଲ୍ମକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ବଲିଉଡ ଅଭିନେତା ରଣବୀର କପୁରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆନିମଲର ରିଲିଜ୍ ତାରିଖକୁ ଅପେକ୍ଷା କରି ରହିଛନ୍ତି ସିନେପ୍ରେମୀ। ନିକଟରେ ଫିଲ୍ମର ନିର୍ମାତା ଏହାର ମୁକ୍ତିଲାଭ ଦିନକୁ ଘୁଞ୍ଚାଇ ଦେଇଥିଲେ। ଆନିମଲ ଅପେକ୍ଷାରେ ଥିବା ଦର୍ଶକଙ୍କ ପାଇଁ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଫିଲ୍ମର ଏକ ପୋଷ୍ଟର ରିଲିଜ୍ ହୋଇଛି, ଯେଉଁଥିରେ ରଣବୀରଙ୍କୁ ଏକ ନୂଆ ଅବତାରରେ ଦେଖିବାକୁ ମିଳିବ। ରଣବୀର କପୁରଙ୍କ ଗ୍ୟାଙ୍ଗଷ୍ଟର ଲୁକ୍ ଏଥିରେ ଦେଖାଯାଇଛି। ପୋଷ୍ଟରରେ ସେ ସିଗାରେଟ ଟାଣୁଥିବା ସହ ହାତରେ ଲାଇଟର ଧରିଥିବାର ଦେଖାଯାଇଛି। ଏହା ସହିତ ଫିଲ୍ମ ରିଲିଜ୍ ବିଷୟରେ ସୂଚନା ଦିଆଯାଇଛି। ଏହି ଫିଲ୍ମ ଡିସେମ୍ବର 1ରେ ରିଲିଜ୍ ହେବ। ପୂର୍ବରୁ ଏହି ଫିଲ୍ମ ଅଗଷ୍ଟ 11 ତାରିଖରେ ରିଲିଜ୍ ହେବାର ଥିଲା, କିନ୍ତୁ କିଛି କାରଣ ପାଇଁ ଏହାକୁ ବିଳମ୍ବରେ ରିଲିଜ୍ କରିବାର ନିଷ୍ପତ୍ତି ନିଆଯାଇଥିଲା। ତେବେ ସେପ୍ଟେମ୍ବର 28 ତାରିଖରେ ରଣବୀରଙ୍କ ଜନ୍ମଦିନ ଅବସରରେ ଏହି ଫିଲ୍ମର ଟିଜର ଜାରି କରାଯିବ। ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ହିନ୍ଦୀ ସହିତ ତେଲୁଗୁ, କନ୍ନଡ଼, ମାଲାୟାଲମ ଏବଂ ତାମିଲ ଭାଷାରେ ରିଲିଜ୍ ହେବ। ଫିଲ୍ମରେ ରଣବୀର ଜଣେ ଦମଦାର ଗ୍ୟାଙ୍ଗଷ୍ଟର ଭୂମିକାରେ ନଜର ଆସିବେ, ଯାହାକୁ ନେଇ ସିନେପ୍ରେମୀ ଖୁବ୍ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।